ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ମାନସାଙ୍କ ଧାରା ପୁସ୍ତକର ଯେଉଁ ପୂର୍ବ ପାଠର ଆଲୋଚନା ଯାହା ବାକି ଥିଲା, ତାକୁ ଆମେ ପୁଣି ଥରେ ଆଲୋଚନା କରିବା। ପୂର୍ବରୁ ଆମେ କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପଢ଼ିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ 16 କ'ଣ କହୁଛି ନା, ଗୋଟିଏ ପଡ଼ିଆରେ ଯେତିକି ଛେଳି ଚରୁଥିଲେ, ସେତିକି ବଗ ଉଡ଼ି ଆସି ବସିଲେ। ସେମାନଙ୍କର ଗଡ଼ ଗଣିବାରୁ 360ଟି ହେଲା। ତେବେ କେତୋଟି ଛେଳି ଚରୁଥିଲେ? ଆନ୍ସର୍ କେତେଟା ନା 15ଟା ଛେଳି। ଆଚ୍ଛା, 15ଟା ଛେଳି ବୋଲି ଆମେ ଜାଣିଲେ କେମିତି? ତାର ମଧ୍ୟ କାଲକୁଲେସନ୍ କରି ଦେଖିବା ଆମେ କେମିତି କେତେଟା ହେଲା ନା, ଗୋଟିଏ ଛେଳିରେ କେତେଟା ଗୋଡ଼? ଚାରିଟି ଗୋଡ଼। ଗୋଟିଏ ବଗର କେତୋଟି ଗୋଡ଼? ଦୁଇଟି ଗୋଡ଼। ସବୁ ମିଶି କେତେଟା ହେଲା ନା ଛଅଟା। ଆମେ କାହିଁକି ଏଇଥିପାଇଁ ଟୋଟାଲ୍ ଏଡ଼୍ କରିଦେଲେ ନା, କାରଣ କହିଥିଲା ଯେ ଯେତିକ ଛେଳି ସେତୋଟି ବଗ। ତେଣୁ ଗଡ଼ ସଂଖ୍ୟା ଥିଲା କେତେ? 360। ସେଥିପାଇଁ ଲେଖିଲେ ସେମାନଙ୍କର ଗଡ଼ ଗଣିବାରୁ 360 ହେଲା। ଯଦି ପଡ଼ିଆର ଛେଳି ଏବଂ ବଗ ସଂଖ୍ୟା ସମାନ ଥାଏ, ତେବେ ମୋଟ ଯେଉଁ ଗଡ଼, ଅର୍ଥାତ୍ କାହାର ଗଡ଼? ଯେଉଁ ଛେଳିର ଗଡ଼ କେତେଟା ହେଲା ନା 360 ଭାଜିତ 6 କଲାକୁ 60ଟା ଗଡ଼। 60ଟା ଗଡ଼ କାହାର ହେଲା ନା ବଗର ବି 60ଟା ଗଡ଼, ଛେଳିର ବି 60ଟା ଗଡ଼। ଆମ ଯେହେତୁ ଛେଳି କଥା ପଚାରିଲା, ସେଥିପାଇଁ 60ରେ କି 4 ଭାଗ କରିଦେଲେ, କାରଣ ଗୋଟିଏ ଛେଳିର ଚାରିଟି ଗଡ଼। ତେଣୁ 60ଟା ଗଡ଼ ମାନେ କେତେଟା ଛେଳି? ତେଣୁ 60 ଭାଜିତ 4 ମାନେ 15ଟି ଛେଳି। ତେଣୁ ଉତ୍ତର କ'ଣ ହେଲା ନା 15ଟି ଛେଳି। କ୍ଲିଅର ପିଲାମାନେ? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ 17 କ'ଣ କହୁଛି? କ୍ୱେଶ୍ଚନ 17 କହୁଛି ଯେ ଭାଜକ ଭାଗଫଳର 3 ଗୁଣ, ଭାଗଶେଷ ଭାଜକ ଠାରୁ 7 କମ୍, ଭାଜକ 27 ହେଲେ ଭାଜ୍ୟ କେତେ? ଭାଜ୍ୟ ଆନ୍ସର କେତେ ନା 263 ଅଟେ। 263 କେମିତି ହେଲା, ତାର ମଧ୍ୟ କାଲକୁଲେସନ୍ ଆମେ କରିବା। ଆମେ ପ୍ରଶ୍ନ କ'ଣ ଥିଲା ନା, ପ୍ରଶ୍ନ ଥିଲା ଭାଜକ ହେଉଛି କେତେ ନା 27। ଲେଖିଦେଲେ 27, ଭାଜକ 27। ପୁଣି କ'ଣ କହୁଛି ନା ଭାଗଶେଷ ଭାଜକ ଠାରୁ 7 କମ୍, 7 କମ୍, ଭାଗଶେଷ ଭାଜକ ଠାରୁ 7 କମ୍। 7 କମ୍ ମାନେ ଆମେ 7 ମାଇନସ୍ କରିଦେଲେ କେତେ ହେଲା ନା 20 ହେଲା। ତେଣୁ ଭାଗଶେଷ କେତେ ହେଲା ନା 20। ପୁଣି କ'ଣ କହିଲା ନା ଭାଜକ ଭାଗଫଳର 3 ଗୁଣ, 3 ଗୁଣ ମାନେ ଅର୍ଥାତ୍ 3 ଗୁଣ ଅଧିକା। ତେଣୁ ଆମେ 3 ଭାଗ କରିଦେଲେ ମଧ୍ୟ ଭାଗଫଳ ବାହାରି ପଡ଼ିବ। ତେଣୁ 27ର 3 ଭାଗ କଲେ କେତେ ହେଲା? ଭାଗଫଳ ହେଲା 9। ତେଣୁ ଆମେ ପୁଣି ସୂତ୍ର ଜାଣିଛେ, ଭାଜ୍ୟ ମାଗିଛି ପ୍ରଶ୍ନ, ଭାଜ୍ୟ ସମାନ ସୂତ୍ର କିସ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଆମେ ବାହାର କରିଥିଲେ କେତେ ନା ଭାଜକ କେତେ? ଭାଜକ ଯଦି 27 ଦେଇଛି, ମୁଁ ଲେଖିଦେଲି ଏଠି 27। ତାପରେ କ'ଣ ଭାଗଫଳ, ଭାଗଫଳ ଏଠି କେତେ ବାହାରିଲା? 9, ମୁଁ ଲେଖିଦେଲି 9। ତାପରେ କ'ଣ କରୁଛି ନା ଭାଗଶେଷ, ଭାଗଶେଷ କେତେ ନା 20, 20 ଲେଖି ଦିଆଗଲା। ଆମେ ଜାଣିଛେ, ଆଚ୍ଛା, ଏଠି ଲେଖା ହେଇଛି 27 ଗୁଣନ 9 ଯୁକ୍ତ 20। ତେଣୁ ଆମେ ପ୍ରଥମେ 9ର କି 20 ଯୁକ୍ତ କରିପାରିବା ନା ଯୁକ୍ତ କରି ହେବ ନାହିଁ, ପ୍ରଥମେ ଗୁଣନ କରାହେବ। କାହିଁକି ନା ଆମେ ସୂତ୍ର ଜାଣିଛେ ଯେ କ'ଣ ନା ବୋ ହ ଗୁ ମି ଫେ, ଅର୍ଥାତ୍ ପ୍ରଥମ ହେଉଛି ବନ୍ଧନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ଅର୍ଥାତ୍ ମାଇନାସ୍। ତେଣୁ ଗୁଣନ ଫାଷ୍ଟ ଆସିବ। ତେଣୁ ଗୁଣନ କରିଦେଲେ କେତେ ହେଲା? 27 9 ଗୁଣ କଲେ କେତେ ହେଲା ନା 243 ହେଲା। ତାପରେ ପୁଣି କ'ଣ କରାହେଇଛି ନା ହେଉଛି 20 ଯୋଗ କରାଗଲା। 20 ଯୋଗ କଲେ କେତେ ହେଲା ନା 263। ତେଣୁ ସଠିକ୍ ଉତ୍ତର କେତେ ହେଲା? ଭାଜ୍ୟ କେତେ ହେଲା ନା 263 ଅଟେ। ପୁଣି କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି ନା 18 କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, ମାତ୍ର ଯଦି 4 ଦ୍ୱାରା ଭାଗ କରିବା ତେବେ ଭାଗଶେଷ 3 ରହିବ, ତେବେ ସେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି କେତେ ନା ସଂଖ୍ୟାଟି ହେବ 5 ଓ 7। 5 ଗୋଟେ ସଂଖ୍ୟା ଯାହାକୁ 3 ଦ୍ୱାରା ଭାଗ କଲେ କେତେ ହେବ? ଭାଗଶେଷ ରହିବ 2। ଏବଂ 7 ଗୋଟେ ସଂଖ୍ୟା ଯାହାକୁ ଯଦି ଆମେ 4 ଦ୍ୱାରା ଭାଗ କରିବା ତେବେ ଭାଗଶେଷ ରହିବ 3। ତେଣୁ ଉତ୍ତର କେତେ ହେବ? 5 ଓ 7 ହେବ। ତ ଯେଉଁ ଉତ୍ତର ବାହାରିଲା 5 ଆଉ 7 କେମିତି ଜାଣିଲେ? ଆମେ ଜାଣିଛେ ନା 3ର ଗୁଣିତ କେତେ ନା 3, ଭାଗଶେଷ କେତେ ରହିବ ନା 2। ବର୍ତ୍ତମାନ 3 ଯୁକ୍ତ 2 ସମାନ କେତେ ହେଲା? 5। ତେଣୁ ଗୋଟେ ସଂଖ୍ୟା ବାହାରିଲା। ପୁଣି କ'ଣ କହିଲା? 4 ଦ୍ୱାରା କଥା କୁହାଯାଇଛି, 4 ଗୁଣିତ କେତେ ନା 4। ତାପରେ ପୁଣି କ'ଣ କହୁଛି ନା ଭାଗଶେଷ କେତେ ରହିବ? 3 ରହିବ। ତେଣୁ 4 ଯୁକ୍ତ 3 ସମାନ 7। ତେଣୁ ଗୋଟେ ଉତ୍ତର ହେଲା 5 ଆଉ ଗୋଟେ ଉତ୍ତର ହେଲା 7। କ୍ଲିଅର ପିଲେ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି?
ନେକ୍ସଟ କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ 19 ନା, ଗୋଟିଏ ଖୁଣ୍ଟର ଉଚ୍ଚତା କେତେ? 32 ଫୁଟ। ହଉ, ଗୋଟିଏ ପିମ୍ପୁଡ଼ି 1 ମିନିଟ୍ରେ 5 ଫୁଟ ଉପରକୁ ଚଢ଼େ ଏବଂ ପର ମିନିଟ୍ରେ 2 ଫୁଟ ତଳକୁ ଖସି ଆସେ। ଅର୍ଥାତ୍ ଫାଷ୍ଟ ଚଢ଼ିଗଲା, ଗୋଟେ ମିନିଟ୍ରେ 5 ଫୁଟ ଚଢ଼ିଗଲା, ତାପରେ କିଛି ସମୟ ପରେ ପୁଣି 2 ଫୁଟ ତଳକୁ ଚଢ଼ି ଖସି ଆସିଲା। ଆଚ୍ଛା, କେତେ ମିନିଟ୍ରେ ସେ ଖୁଣ୍ଟିର ଅଗ୍ରଭାଗରେ ପହଞ୍ଚିବ? ଉତ୍ତର କେତେ ହେଲା ନା 10 ମିନିଟ୍। ତେଣୁ ଏନ୍ସର୍ ଯେଉଁ 10 ମିନିଟ୍ ହେଲା, କେମିତି ଆମେ ଜାଣିବା 10 ମିନିଟ୍ ଏନ୍ସର୍ ହେବ ବୋଲି, ତାର ମଧ୍ୟ ତରିକା ଅଛି। ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ବର୍ତ୍ତମାନ ଆମର ଏଠି ଚିତ୍ର କରାଯାଇଛି କ'ଣ? ଏଇଟା ହେଉଛି ଖୁଣ୍ଟି। ଖୁଣ୍ଟିର ଉଚ୍ଚତା କେତେ? ପ୍ରଶ୍ନ ଥିଲା 32 ଫୁଟ। ତେଣୁ ଆମେ 32 ଫୁଟ ଚିତ୍ର କରିଦେଇଛେ। ତାପରେ ପୁଣି କ'ଣ କହିଲା ନା ଲେଖିଦେଇଛି, ତଳେ ଲେଖା ହେଇଛି ଆମର। ତଳେ କ'ଣ ଲେଖା ହେଇଛି ନା ଗୋଟିଏ ଖୁଣ୍ଟର ଉଚ୍ଚତା କେତେ? 32 ଫୁଟ। ଚିତ୍ର ଏଠି ଅଛି। ଓକେ, ତାପରେ କ'ଣ କହିଲା? ଗୋଟେ ପିମ୍ପୁଡ଼ି 1 ମିନିଟ୍ରେ 5 ଫୁଟ ଉପରକୁ ଚଢ଼େ ଏବଂ ପର ମୁହୂର୍ତ୍ତରେ 2 ଫୁଟ ତଳକୁ ଖସି ଆସେ। ତେବେ ସେ 1 ମିନିଟ୍ରେ କେତେ ଚଢ଼ିଲା ନା 5 ଫୁଟ ଚଢ଼ିଲା, 2 ଫୁଟ ଖସି ଆସିଲା, ଅର୍ଥାତ୍ 3 ଫୁଟ ଚଢ଼େ। ଅର୍ଥାତ୍ 1 ମିନିଟ୍ରେ କେତେ ଫୁଟ ଚଢ଼େ ନା 3 ଫୁଟ ଚଢ଼େ। କ୍ଲିଅର? ତାପରେ ପୁଣି କ'ଣ କହୁଛୁ? ତାପରେ ପୁଣି ଯେ କହିଲା ଯେ ଶେଷ ସମୟରେ, ଆଚ୍ଛା, ପିମ୍ପୁଡ଼ି ଯେତେବେଳେ ଆମେ ଜାଣିছি ଶେଷ ଯେତେବେଳେ 5 ଫୁଟ ଉପରକୁ ଉଠିବ ଆଉ ତଳକୁ ଖସିବ ନାହିଁ, କାରଣ ଅଗ୍ରଭାଗରେ ପହଞ୍ଚିବା ପାଇଁ କେତେ ସମୟ ମାଗିଛି ନା, ପୁରା ଏଇଠି ପହଞ୍ଚିବା ପାଇଁ କେତେ ସମୟ ମାଗିଛି ନା। ତେଣୁ ଲାଷ୍ଟଟା ଯେ ଉଠିବ ଆଉ ଖସିବ ନାହିଁ। ତେଣୁ ଆମେ ଲାଷ୍ଟଟା ମାନେ ଯେଉଁ 5 ଫୁଟ ଉଠିଲା, ଖସିଲା ନାହିଁ। ତେଣୁ 32ରୁ ପ୍ରଥମେ 5 ଆମେ ମାଇନସ୍ କରିଦେଲା, ଅର୍ଥାৎ କେତେ ହେଲା? 27 ଫୁଟ। ଏଇ ଯେଉଁ 27 ଫୁଟ ଯେଉଁ ହେଉଛି, ସେଟା ବେଳେ ଉଠିବ, ବେଳେ ଖସିବ, ବେଳେ ଉଠିବ, ବେଳେ ଖସିବ, ଉଠିବ, ଖସିବ, ଉଠିବ, ଖସିବ। ତେଣୁ ଆମେ କ'ଣ କଲେ ନା ଗୋଟେ ମିନିଟ୍ର ଆମେ କେତେ ଫୁଟ ଯାଉଛି ଚଢ଼ିଥିଲା? ଆମେ ଦେଖିଥିଲେ ଆମେ ଗୋଟେ ମିନିଟ୍ର 3 ଫୁଟ ଚଢ଼ିଲା ଗୋଟେ ମିନିଟ୍ରେ କି। ତେଣୁ ଏଠି ଟୋଟାଲ୍ କେତେ ଫୁଟ? 27 ଫୁଟ। ତେଣୁ 27 ଫୁଟ କେତେ ମିନିଟ୍ ଲାଗିବ ନା 27 3 ଭାଗ କରିଦେଲେ କେତେ ହେଲା? 9 ମିନିଟ୍। 9 ମିନିଟ୍ ଆମେ ପାଇଗଲେ। ଆଚ୍ଛା, ତେଣୁ ଏଇ 27 ଫୁଟ ଚଢ଼ିବା ପାଇଁ 9 ମିନିଟ୍। ଆଗରୁ ଯେଉଁ 5 ଫୁଟ ଯେଉଁଟା କୁହାହେଇଥିଲା, ସେଇଟା 5 ଫୁଟ ଯେଉଁ ଉଠିବ ଆଉ ଯେଉଁ ଖସିବ ନାହିଁନି, ସେଇଟା 5 ଫୁଟ ଉଠିବ ଆଉ ତଳକୁ ଖସିବ ନାହିଁନି, ସେଟା ହେଉଛି ଗୋଟେ ମିନିଟ୍ ଥିଲା। ତେଣୁ ଇଏ ହେଲା ହେଉଛି 9 ମିନିଟ୍। ଏଇ ଯେଉଁ ଲାଷ୍ଟର ଯେଉଁ 5 ଫୁଟ ଯେଉଁ କଥା କୁହାଗଲା, ଏଟା ହେଉଛି ଗୋଟେ ମିନିଟ୍। ତ 9 ଯୁକ୍ତ 1 10 ମିନିଟ୍। ତେଣୁ ଆନ୍ସର୍ ହେବ 10 ମିନିଟ୍। ଅର୍ଥାତ୍ ପିମ୍ପୁଡ଼ିଟି ପୁରା ଅଗ ଭାଗରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ନା ତାକୁ 10 ମିନିଟ୍ ସମୟ ଲାଗିବ। ପୁଣି ପରବର୍ତ୍ତୀ 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଆକ୍ଚୁଆଲି ଏଠି 20 ନମ୍ବର ପ୍ରଶ୍ନ ନାହିଁ, 20 ପରିବର୍ତ୍ତେ 21 ଲେଖା ହେଇଛି, ପ୍ରିଣ୍ଟ ମିଷ୍ଟେକ୍ ଅଛି। ତେଣୁ 21 ନମ୍ବର କ'ଣ କହିଲା ନା ଜଣେ ବହି ଦୋକାନୀ ଗୋଟେ ବହିକୁ 12 ଟଙ୍କାରେ କିଣିଲା। କେତେଟା ବହି ଟୋଟାଲ୍ କିଣିଲା ନା 12 ଖଣ୍ଡ ବହି କିଣିଲା। ହଉ, ସେ ଖଣ୍ଡେ ବହିକୁ କେତେ ଟଙ୍କାରେ ବିକିଲେ ତାର ଦୁଇ ଖଣ୍ଡ ବହିର ବିକ୍ରି ମୂଲ୍ୟ ଲାଭ ହେବ? ତେଣୁ ଆମେ କେତେ ଟଙ୍କାରେ ବିକିଛେ ଆମେ ଜାଣିନେ, ପୁଣି ଦୁଇ ଖଣ୍ଡ ବହିର ବିକ୍ରି ମୂଲ୍ୟ ବି ଜଣା ନାହିଁ। ତେଣୁ ଆମେ ବର୍ତ୍ତମାନ ଦୁଇ ଖଣ୍ଡ ବହିର ବିକ୍ରି ମୂଲ୍ୟ ବାହାର କରିବା। ଆଗେ କିଣା ଦାମ ପାଇଛେ ଆମେ କେତେ ଲେଖା ନା ହେଉଛି ଗୋଟେ ବହିର କିଣା 10 ଟଙ୍କା, ଆଉ ଗୋଟେ ବହିର କିଣା ଦାମ କେତେ? ଯେଉଁ 10 ଟଙ୍କା ହେଲା, ଟୋଟାଲ୍ କିଣିଛି 12ଟା ବହି। ତେଣୁ ଆମେ କାଲକୁଲେସନ୍ କରି କଲାକୁ କେତେ ହେଲା ଆନ୍ସର୍ ନା ଆନ୍ସର୍ ହେଉଛି ଯେଉଁ 12 ଟଙ୍କା ଯେଉଁ ଲାଭ ହେଲା, ଉତ୍ତର ଲେଖିଛେ ଆମେ, କେମିତି ହେଲା ବର୍ତ୍ତମାନ ଆମେ ପରବର୍ତ୍ତୀ ଦେଖେଇବା ଆମେ। ତେଣୁ କ'ଣ କହିଲା ନା ଏକଟି ବହିର କିଣା ଦାମ 10 ଟଙ୍କା, 12ଟି ବହିର କିଣା ଦାମ କେତେ ନା 12 ଗୁଣ 10 ମାନେ 120 ଟଙ୍କା ହେଲା। ତେଣୁ ଆମେ ଯେଉଁ ବିକ୍ରି ଦାମ ତ ଆମେ ଜାଣିନେ ନା, କହୁଛି ଯେ ବହିକୁ କେତେ ଦାମରେ ବିକ୍ରି କଲେ ଦୁଇଟି ବହିର ଦାମ ମୂଲ୍ୟ ବାହାରିବ। ତେଣୁ ଆମେ ବିକ୍ରି ଦାମ ଜାଣିନେ, ସେଥିପାଇଁ ଆମେ ଧରିନେଲେ ଏକଟି ବହିର ବିକ୍ରି ଦାମ ଏକ ଗୁଣ, ଅର୍ଥାତ୍ ଏକ ଗୁଣ ଟଙ୍କା। 12ଟି ବହିର ବିକ୍ରି ଦାମ କେତେ ନା 12 ଗୁଣ ଟଙ୍କା। ଲାଭ କେତେ ହେଇଛି? କହୁଛି ଦୁଇଟି ବହିର ବିକ୍ରି ଦାମର ଲାଭ ହେଇଛି। ଦୁଇଟି ବହିର, ଗୋଟେ ବହିର ବିକ୍ରି ଦାମ କେତେ? 10, ଏକ ଗୁଣ ଲେଖା ହେଇଛି। ତେଣୁ ଦୁଇଟି ବହି ମାନେ କେତେ? ଦୁଇ ଗୁଣ ଲେଖା ହେଲା। ତାପରେ ଆମେ ଜାଣିଛେ ସୂତ୍ର ହିସାବରେ କି ଆମେ ଜାଣିଛେ ନା ଲାଭ ସମାନ ବିକ୍ରି ଦାମ ମାଇନାସ୍ କିଣା ଦାମ। ଆଚ୍ଛା, ଲାଭ କେତେ ଥିଲା ନା ଦୁଇ ଗୁଣ ଲେଖିଦେଲେ। ବିକ୍ରି ଦାମ କେତେ? 12 ଗୁଣ, 12ଟା ବହି ମାନେ 12ଟା 12 ଗୁଣ ହେବ। କିଣା ଦାମ କେତେ ହେଇଥିଲା ନା 120 ଟଙ୍କା ଏଠି ଲେଖିଥିଲେ, 120 ଟଙ୍କା ଆମେ ଲେଖିଥିଲେ। ବର୍ତ୍ତମାନ ଆମେ ବାହାର କରିବା ଯେ ଏଇ ଯେଉଁ ଦୁଇ ଗୁଣ ଅଛି, ଏଟା ଏକଡ଼କୁ ପଳେଇ ଆସିଲେ 12ରୁ 2 ଗୁଣେ 10, 10 ଗୁଣ ଲେଖା ହେଇଛି। ଅର୍ଥାତ୍ 10 ଗୁଣକୁ 12 ଟଙ୍କା ହେଲେ ଏକ ଗୁଣ କେତେ ନା ହେଉଛି 12 ଟଙ୍କା। ତେଣୁ ଏକଟି ବହିର ବିକ୍ରି ଦାମ କେତେ? 12 ଟଙ୍କା। ଆନ୍ସର୍ ବାହାରିଗଲା। କ୍ଲିଅର ପିଲେ? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 22 ବାହାର କରିବା। କ୍ୱେଶ୍ଚନ୍ 22 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 22 କହୁଛି, ଏକ ସିଧା ରାସ୍ତାରେ ସମାନ ବ୍ୟବଧାନରେ 15ଟା ଖୁଣ୍ଟି ପୋତା ହେଇଛି। ହଉ, ଗୋଟିଏ ଖୁଣ୍ଟି ଅନ୍ୟ ଖୁଣ୍ଟିର ଦୂରତା କେତେ? 10 ମିଟର। ଅର୍ଥାତ୍ ଗୋଟିଏ ଖୁଣ୍ଟି ଅନ୍ୟ ଏକ ଖୁଣ୍ଟି, ଏଟା ଗୋଟେ ଖୁଣ୍ଟି, ଏଟା ଗୋଟେ ଖୁଣ୍ଟି, ଏହା ଭିତରେ ଦୂରତା କେତେ ନା 10 ମିଟର। ତେବେ ପ୍ରଥମ ଏବଂ ଶେଷ ଖୁଣ୍ଟ ମଧ୍ୟରେ ଦୂରତା କେତେ? କେତେ ନା 140 ମିଟର। 140 ମିଟର କେମିତି ହେଲା?
ନା ଦେଖିବା ଆମେ କେମିତି ହେଉଛି 140 ମିଟର। ନମସ୍କାର ଆଜ୍ଞା। ତେଣୁ ଆମେ ଏହି ଚିତ୍ର କରୁଛେ। ଟୋଟାଲ କେତେଟା ଖୁଣ୍ଟି ନା 15ଟା ଖୁଣ୍ଟି। ଏହା ପ୍ରଥମ ଖୁଣ୍ଟି, ଦ୍ୱିତୀୟ ଖୁଣ୍ଟି, ତୃତୀୟ ଖୁଣ୍ଟି, ଏମିତି ଟୋଟାଲ 15ଟା ଖୁଣ୍ଟି। ପ୍ରତି ଖୁଣ୍ଟି ମଧ୍ୟ ଦୂରତା କେତେ ଲେଖା ହେଇଛି? ଲେଖା 10 ମିଟର ଚିତ୍ର କରିଦେଇଛି ମୁଁ। ତେଣୁ ଆମେ ଲେଖିଦେଲେ ପ୍ରଥମ ଏବଂ 15ତମ ଖୁଣ୍ଟି ମଧ୍ୟରେ ଦୂରତା କେତେ। ଦେଖ, ଏଠି କାଲକୁଲେସନ୍ କରିଦେ, 1 ନମ୍ବର ଆଉ 15 ନମ୍ବର ଭିତରେ ଦୂରତା କେତେ। ଦେଖିବ, କାଉଣ୍ଟିଂ କରିଦେ, 14ଟା ହେଉଛି, ଅର୍ଥାତ୍ ଗୋଟେ ଖୁଣ୍ଟି ଏକ୍ସଟ୍ରା ରହିଯିବ। ତେଣୁ 15 ମାଇନାସ୍ 1, ଗୋଟେ ଖୁଣ୍ଟ ଦୂରତା କେତେ ନା 10 ମିଟର। ତେଣୁ 15 ମାଇନାସ୍ 1 ଗୁଣନ 10। ତେଣୁ 15 1 ଗଲେ କେତେ? 14। 14 ଗୁଣ 10 ମାନେ 140 ମିଟର। ତେଣୁ ପ୍ରଥମ ଏବଂ ଶେଷ ଖୁଣ୍ଟି ମଧ୍ୟ ଦୂରତା କେତେ ନା 140 ମିଟର। ପିଲାମାନେ, କ୍ଲିୟର ହେଲ? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି? 23 କହୁଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ଦଶକ ଅଙ୍କ ଏକକ ଅଙ୍କର 3 ଗୁଣ ଏବଂ ଶତକ ଅଙ୍କ ଦଶକ ଅଙ୍କର 3 ଗୁଣ। ଯଦି ଅଙ୍କମାନଙ୍କର ସମଷ୍ଟି 13 ହେଲା, ତେବେ ସଂଖ୍ୟାଟି କେତେ ନା 931। ଉତ୍ତର କେତେ ହେବ? 931। 931 କେମିତି ହେଲା ନା ଦେଖିବା ଆମେ। ନା ଆମେ ଜାଣିନେ ନା କେତେ, ସେଥିପାଇଁ ଲେଖିଛେ ଧରାଯାଉ ଏକକ ଘର ଅଙ୍କ 1 ଗୁଣ ଲେଖିଛି ନା ଦଶ ଘର ଅଙ୍କ କେତେ ନା ଏକକ ଅଙ୍କର 3 ଗୁଣ, ମାନେ ଲେଖିଦେନି। ତେଣୁ ଦଶ ଘର ଅଙ୍କ କେତେ ନା 3 ଗୁଣ ହେଲା। ପୁଣି କ'ଣ କହିଲା ନା ଶତକ ଘର ଅଙ୍କ କେତେ ନା ଦଶକ ଘରର ଅଙ୍କର 3 ଗୁଣ। ଏଟା ଥିଲା 3 ଗୁଣ, ଶତକ ଘର ହେଉଛି ଦଶକର 3 ଗୁଣ, ତେଣୁ 3 ଗୁଣ ଗୁଣ 9 ଗୁଣ। ତ ପ୍ରଶ୍ନ କ'ଣ କହିଲା ନା ତିନିଟା, ଅର୍ଥାତ୍ ଏକକ, ଦଶକ ଆଉ ଶତକ ତିନିଟାକୁ ଯୋଗ କଲେ କେତେ ହେଉଛି? 13 କହୁଛି। ତାହେଲେ ଯଦି 9 ଗୁଣ, ଇଏ 3 ଗୁଣ, ଇଏ 1 ଗୁଣ, କେତେ ହେଲା ନା 13। ଅର୍ଥାତ୍ ଯୋଗ କରିଦିଅ, 9 3 12, 9 3 12, ଇଏ ଯୁକ୍ତ 1 13। 13 ଗୁଣକୁ 13 ହେଲେ 1 ଗୁଣ କେତେ ନା 13 13 ଭାଗ କଲେ କେତେ ହେଲା? 1 ହେଲା। ଆଚ୍ଛା, ଆମର ଉତ୍ତର କ'ଣ ହେବ ନା ଦଶକ ଘର ଅଙ୍କ ହେଉଛି, ଏହା ଶତକ ଘର ଅଙ୍କ ହେଉଛି 9 ଗୁଣ ହେବ, ଦଶ ଘର 3 ଗୁଣ ହେଲା, ଏକ ଘର ଅଙ୍କ ହେଉଛି 1 ଗୁଣ ହେଲା। ତେବେ ଆନ୍ସର୍ କେତେ ହେବ ନା ଏଠି ଅର୍ଥାତ୍ 9 ଗୁଣ ମାନେ କେତେ ହେଲା? 9 ଗୁଣ ମାନେ ହେଲା ଏଠି 9, ଏଠି 3 ଗୁଣ ମାନେ ହେଲା 3, ଏଠି 1 ଗୁଣ ମାନେ ହେଲା 1, ଅର୍ଥାତ୍ 9 3 1। ଉତ୍ତର ଥିଲା 9 3 1। କ୍ଲିଅର? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 24 ଆମେ ବୁଝିବା। କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 24? କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 24 କହୁଛି ଯେ 1 ଡଜନ କଦଳୀର ଦାମ 10 ଟଙ୍କା ହେଲେ 20 ଡଜନ କଦଳୀର ଦାମ କେତେ ନା 10 ଗୁଣନ 10 ଗୁଣନ 20 କେତେ ହେଲା? 200 ଟଙ୍କା। ଆନ୍ସର୍ ଲେଖା ହେଇଛି 200 ଟଙ୍କା। କ୍ଲିଅର? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 25 ପଢ଼ିବା। କ'ଣ କହୁଛି ନା 10 ଖଣ୍ଡ 50 ଟଙ୍କିଆ ନୋଟ୍ ଦେଲେ କେତେ ଖଣ୍ଡ ହେବ? କେତେ ଖଣ୍ଡ ନା 10 ଖଣ୍ଡିଆ 50 ଟଙ୍କା। ଏଇଆ 10 ଖଣ୍ଡ 50 ଟଙ୍କିଆ ନୋଟ୍ ମାନେ 50 ଗୁଣ କରିଦେଲେ କେତେ ହେଲା? 10 କି 50 ଗୁଣ କଲେ କେତେ ହେବ ନା 500 ହେବ। ତେଣୁ ଉତ୍ତର କେତେ ନା 500 ଲେଖିଛେ ଆମେ 500, ଏଇ 500 ଲେଖା ହେଇଛି। କ୍ଲିଅର? ପୁଣି କହୁଛି 26 ନମ୍ବର କ'ଣ କହୁଛି? 26 ନମ୍ବର କ୍ୱେଶ୍ଚନ୍ କହୁଛି, 36ଟି ଚକୋଲେଟ୍କୁ 6 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ, ତେବେ ପ୍ରତ୍ୟେକ ପିଲା କେତୋଟି ଚକୋଲେଟ୍ ପାଇବେ? ଆନ୍ସର୍ କେତେ ନା 6। ଆମେ ଜାଣିଛେ ଟୋଟାଲ୍ କେତେଟା ଚକୋଲେଟ୍ ନା 36ଟା। 36ଟା ଚକୋଲେଟ୍କୁ, 36ଟା ଚକୋଲେଟ୍, 36ଟା ଚକୋଲେଟ୍ କେତେ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟାଯିବ? 6 ଜଣ। ତେଣୁ 6 ଭାଗ ହେବ। 36ଟା ଚକୋଲେଟ୍କୁ 6 ଭାଗ କଲେ 6 6 କେତେ ହେଲା? 36। ଆନ୍ସର୍ କେତେ ହେଲା ନା 6। ଆମେ ଲେଖିଦେଲେ 6ଟି ପାଇବେ। ପ୍ରତ୍ୟେକ ପିଲା କେତେଟା ପାଇବେ? 6ଟି ପାଇବେ। କ୍ଲିଅର? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 27 କ'ଣ କହୁଛି ନା ଏକ ଡଜନ ପେନସିଲ୍ର ଦାମ 36 ଟଙ୍କା ହେଲେ ଏକଟି ପେନସିଲ୍ର ଦାମ କେତେ ନା ଏକଟି ପେନସିଲ୍ର ଦାମ 3 ଟଙ୍କା। କେମିତି ହେଲା? ଆମେ ଜାଣିଛେ 1 ଡଜନ ସମାନ 12ଟି। 1 ଡଜନର ପେନସିଲ୍ର ଦାମ 36 ଟଙ୍କା ହେଲେ ଗୋଟିଏ ପେନସିଲ୍ର ଦାମ କେତେ ନା 36ରେ କି 12 ଭାଗ କରିଦେଲେ, ଏହା ଭାଗ କରି 36 12 ଭାଗ କଲେ କେତେ ଆନ୍ସର୍ ବାହାରିଛି? 3 ବାହାରିଛି, 3। ତାହେଲେ ଲେଖିଦେଲେ ଏକଟି ପେନସିଲ୍ର ଦାମ 3 ଟଙ୍କା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 28 କହୁଛି, କ୍ୱେଶ୍ଚନ୍ ନମ୍ବର 28 କହୁଛି, ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ ଅଛି, ମିନିଟ୍ କଣ୍ଟା 6 ଉପରେ ଅଛି, ତାହେଲେ ସମୟ କେତେ? କେତେ ସମୟ ନା 3 ଘଣ୍ଟା 30। କେମିତି ହେଲା ନା ଦେଖିବା କେମିତି ହେଉଛୁ, ଆମେ ଡ୍ରଇଂ କରି ଦେଖିବା। ଏଇ ଦେଖ ପିଲେ, କ'ଣ କହିଲା ନା ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ ଅଛି। ଦେଖ, 3 ଓ 4 ମଧ୍ୟରେ ରଖାହେଇଛି ଏଠି, 3 4 ମଧ୍ୟରେ।
ପୁଣି କ'ଣ କହିଲା? ମିନିଟ୍ କଣ୍ଟାଟି 6 ଉପରେ ଅଛି। ହେଇଆ ମିନିଟ୍ କଣ୍ଟା 6 ଉପରେ ଅଛି। ସମୟ କେତେ ନା ଏଇଟା ପ୍ରତ୍ୟେକ ହେଉଛି ଗ୍ୟାପ୍, ଏଇ ଯେଉଁ 1ରୁ 12ରୁ 1 ଭିତରେ 5 ମିନିଟ୍, ପୁଣି 1ରୁ 2 ଭିତରେ 5 ମିନିଟ୍, ପ୍ରତ୍ୟେକ ଗ୍ୟାପ୍ କେତେ ନା 5 5 ମିନିଟ୍। ତେଣୁ 6ର 5 ଗୁଣ କଲେ କେତେ? 30 ମିନିଟ୍। ତେଣୁ ଏଇଟା ହେଲା ଏଇ ଯେଉଁ 6 ଉପରେ ଯେଉଁ ଅଛି, ଏଇଟା ହେଲା 30 ମିନିଟ୍। ଏଇଟା 3 ଆଉ 4 ମଧ୍ୟରେ ଅଛି 3 ଘଣ୍ଟା 30 ମିନିଟ୍। ତେଣୁ ଉତ୍ତର କେତେ ହେଲା? 3 ଘଣ୍ଟା 30 ମିନିଟ୍। କ୍ଲିଅର? ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, ନମସ୍କାର। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ନା ଘଣ୍ଟା କଣ୍ଟା ଥରେ ବୁଲି ଆସିବା ପାଇଁ କେତେ ସମୟ ନିଏ? 12 ଘଣ୍ଟା ସମୟ ନିଏ। କେମିତି ବର୍ତ୍ତମାନ ଚିତ୍ର ମାଧ୍ୟମରେ ଆମେ ସୂଚିତ କରିବା। ତେଣୁ ଏଠି କ'ଣ କହୁଛି ନା ଘଣ୍ଟା ଚିତ୍ର କଲେ, ଆମେ ଘଣ୍ଟା ଚିତ୍ର କଲେ ଘଣ୍ଟାରେ କେଉଁଠୁ ଥାଏ ନା 1 ପାଖରୁ 12 ପର୍ଯ୍ୟନ୍ତ ଥାଏ। ତୁମେ ଘଣ୍ଟା ଦେଖିଥିବ। ତେଣୁ 1 ପାଖରୁ ଆରମ୍ଭ କଲା, 12ଟାରେ କି ରହିଲା, ଅର୍ଥାତ୍ ଥରେ ଘୁରି ଆସିବାକୁ ନା କେତେ ସମୟ ଲାଗିଲା? 12 ଘଣ୍ଟା। ତେଣୁ ଉତ୍ତର ଲେଖିଛେ ଆମେ 12 ଘଣ୍ଟା। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପୂର୍ବ ପାଠର ଯେଉଁ ଆଲୋଚନା ବିଷୟର କି ଯେତିକ ପ୍ରଶ୍ନ ଗୁଡ଼ିକ ଥିଲା, ଆମେ ତାକୁ ବିଶଦ ଭାବରେ ଆଲୋଚନା କଲେ। ଭାବୁଛି କି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ ପଚାରିପାରିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ପରବର୍ତ୍ତୀ ବିଷୟ ଗୁଡ଼ିକୁ ବିଶଦ ଭାବରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ତୁମେ ସମସ୍ତେ ଏଇ ପ୍ରଶ୍ନପତ୍ର ଗୁଡ଼ିକ ଖାତାରେ ଲେଖିବ।